ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ମୁଁ କହିଥିଲି ଆପଣମାନଙ୍କୁ, 3 ଦିନ ଧରି ଆମେ ଥିଲୁ ଚଣ୍ଡିଖୋଲ। ତ ଚଣ୍ଡିଖୋଲରୁ ପ୍ରୋଗ୍ରାମ୍ ସାରି ଆମେ ଆସିଛୁ ହେରି କାକଟପୁର, ମଙ୍ଗଳାଙ୍କ ଠାରୁ 10 କିଲୋମିଟର ଆଗକୁ ଟିକେ। ତ ଏଠି ଚାଲିଛି ନାଟକ, 2 ଦିନ ନାଟକ ଅଛି। ଆଜି ପ୍ରଥମ ରାତ୍ରି, ତ ଆଜି ଇନ୍ଦ୍ରଜିତ ନାଟକ। ତ ଗତକାଲି ହେବ ଆମର 17, 16 ତାରିଖ ଲବକୁଶ ନାଟକ। ତ 17 ତାରିଖରେ ଆମର ଅଛି ରଣପୁର ନରସିଂହପୁର, ଆମେ ଏଠି ନାଟକ କରିବୁ, ଲବକୁଶ ମାନସିକ ନାଟକ। ତ ବହୁ ମାତ୍ରାରେ ଦର୍ଶକ, ଏତେ ମାତ୍ରାରେ ଦର୍ଶକ ଅଛନ୍ତି, ତ ଆପଣମାନେ ଦେଖିଲେ ଜାଣିପାରିବେ। ନିହାତି ଭାବରେ ଭିଡ଼ିଓ ମୁଁ ଏଥିରେ ପ୍ଲସ୍ କରିବି, ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ ହଜାର ଲୋକ ଅଛନ୍ତି। ମିନିମମ୍ 5000 ପ୍ଲସ୍ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ନାଟକ କରିବା ପାଇଁ ବହୁତ ଖୁସି ଲାଗୁଛି। ତ ଆଉ ଗୋଟେ କଥା ମୁଁ କହିବି, ଆଉ ଗୋଟିଏ ଦିନ ପରେ ତ କାହ୍ନା ଭାଇ, ଯିଏକି ଯାତ୍ରା ତରଙ୍ଗର ରାମ, ତାଙ୍କ ନୂଆ ଫ୍ୟାମିଲିର ନୂଆ ମେମ୍ବର, ତାଙ୍କ ଝିଅଙ୍କର ଏକୋଇଶିଆ ଦିବସ। ତ ଦୁଃଖର ବିଷୟ, ତ ପ୍ରୋଗ୍ରାମରେ କାହ୍ନା ଭାଇ ଅଛନ୍ତି, ଯୋଗ ଦେଇପାରୁନାହାନ୍ତି। ତ ଗୋଟିଏ ଦିନ ପରେ ଏକୋଇଶିଆ, ତ 17 ତାରିଖରେ ତାଙ୍କ ଝିଅଙ୍କର ଏକୋଇଶିଆ, ନିଶ୍ଚୟ ଖୁସି ମନେଇବେ କାହ୍ନା ଭାଇ। ତ ଯିବେ ନିଶ୍ଚୟ ଝିଅକୁ ଦେଖିବା ପାଇଁ, ଝିଅର ଏକୋଇଶିଆ ପାଳନ କରିବା ପାଇଁ। ତ କାହ୍ନା ଭାଇ ସାଙ୍ଗରେ ମିଶିବା, କାହ୍ନା ଭାଇଙ୍କୁ ପଚାରିବା କେମିତି କ'ଣ ଏକୋଇଶିଆ ପାଳନ ହେବ। ତ ଚାଲନ୍ତୁ ଯିବା ଯାତ୍ରା ତରଙ୍ଗର ସେଇ ସୁପର ଡୁପର କଳାକାର କାହ୍ନା ଭାଇଙ୍କ ପାଖକୁ। ତ ପହଞ୍ଚି ଯାଇଛି ଆମେ କାହ୍ନା ଭାଇଙ୍କ ପାଖରେ। ତ ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓରେ, ତ କାହ୍ନା ଭାଇଙ୍କ ଝିଅ ବିଷୟରେ ତ କହିଥିଲି ମୁଁ, ଭିଡ଼ିଓ ତ ତାଙ୍କଠୁ କିଛି ଅପଲୋଡ଼ କରିପାରିନଥିଲି। ତ ଆଉ ଗୋଟେ ଦିନ ପରେ ଏକୋଇଶିଆ, ତ କାହ୍ନା ଭାଇଙ୍କୁ ପଚାରିବା ଝିଅର ନାଁ କ'ଣ ଦିଆହେଇଛି କି ନ ଦିଆହେଇଛି, ତ ଏକୋଇଶିଆରେ କେମିତି କ'ଣ ପ୍ରିପାରେସନ୍ ଅଛନ୍ତି। ପ୍ରୋଗ୍ରାମ୍ ତ ଆମର କଣ୍ଟିନ୍ୟୁ ଚାଲି ରହିଛି, ତ ଝିଅକୁ ଦେଖିବା ପାଇଁ ବି ଟିକେ ଟାଇମ୍ ତାଙ୍କ ପାଖରେ ନାହିଁ, କାହିଁକିନା ଦର୍ଶକମାନଙ୍କର ଏତେ ଭଲ ପାଇବା, ଏତେ ଆଗ୍ରହ ତାଙ୍କୁ ଟାଣି ଆଣୁଛି ଯେ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଏରିଆରେ କାହ୍ନା ଭାଇ ଖୋଜୁଛନ୍ତି। ତ ନାଟକର ଅଭିନୟ ଏମିତି ତ କଣ୍ଟିନ୍ୟୁ ଚାଲିଛି, ଏକୋଇଶିଆରେ ବି ପ୍ରୋଗ୍ରାମ୍ ଅଛି। ତ ଠାକୁର କରନ୍ତୁ, କେମିତି କ'ଣ ହେବ ସେଇଟା ତ ଠାକୁରଙ୍କ ଉପରେ ବିଚାର। ତ କାହ୍ନା ଭାଇ, କ'ଣ କହିବ, ଗୋଟେ ଝିଅ ହେଇଛି, ତ କେତେ ପ୍ରଥମେ କି କେତେ ଖୁସି ଅଛ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ତ କ'ଣ କହିବି ଯେ କି ଯେମିତିକି କଥାରେ ଅଛି, ପୁଅ ଯେମିତି ଭାଗ୍ୟରେ ମିଳିଲେ ଝିଅ ସୌଭାଗ୍ୟରେ ଜନ୍ମ ହୋଇଥାଏ। ତ ମୋର ସେଇଭଳିଆ ସୌଭାଗ୍ୟ ଯେ କି ମୁଁ ମୋ ଘରେ ଲକ୍ଷ୍ମୀ ଆସିଛନ୍ତି, ଯେ କି ଝିଅ ଆସିଛି। ତ ମୁଁ ମୋ ଝିଅକୁ ନେଇକି ବହୁତ ଖୁସି ଅଛି, ମୋ ପରିବାରକୁ ନେଇକି ବହୁତ ଖୁସି ଅଛି। ତ ଭଗବାନଙ୍କୁ ଡାକୁଛି ଏମିତି ମୋ ପରିବାର ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ସଦା ସର୍ବଦା ଏମିତି ଆମ ଉପରେ ରଖିଥାନ୍ତୁ। ଆଉ କ'ଣ କହିବି, ଝିଅର ତ ନାମକରଣ ଆଉ ଗୋଟେ ଦିନ ପରେ 17 ତାରିଖରେ ତାର ଏକୋଇଶିଆ। ତ ଏକୋଇଶିଆଟା କିଛିଟା ମାନେ ମାନସିକ କିନ୍ତୁ ଧୁମଧାମରେ କରିବି, ସୁନେକ୍ଷେତ୍ର ତାର ବର୍ଷ ପୂରଣୀ ମୁଁ ଭଲରେ କରିବି ବୋଲି ଭାବିଛି। ତ ଆପଣମାନଙ୍କୁ ଅନୁରୋଧ ଯେ କି ନିହାତି ଭିଡ଼ିଓ ମାଧ୍ୟମରେ ଦେଖିକି ମୋ ଝିଅକୁ ଆଶୀର୍ବାଦ ଦେବେ, ଆମ ପ୍ରତି ଆଶୀର୍ବାଦ ରଖିବେ।
ତ ଆଉ ଗୋଟେ କଥା ମୁଁ କହିବି କାହ୍ନା ଭାଇ, ତ ପ୍ରତ୍ୟେକ ଜାଗାକୁ ଆମେ ଯାଉଛେ ମାନସିକ ପ୍ରୋଗ୍ରାମରେ ନାଟକ କରିବା ପାଇଁ। ନାଟ ମାନେ କ'ଣ, ଏମିତି ତ ଯାତ୍ରା ଅନୁଷ୍ଠାନ କରୁଛେ, ମାନସିକରେ ଯାଉଛେ, ପୁଅ ଝିଅ ମାନସିକ କରି ନାଟକ କରନ୍ତି ସେଇଠି। ତ ତୁମେ ପ୍ରାୟ ଜାଗାରେ ବି ନାମକରଣ ରାମ ହିସାବରେ ନାମକରଣ କରିଛ, ବାଲ୍ମୀକି ବି କରିଛନ୍ତି। ଆଜି ନିଜ ଝିଅର ହେଉଛି ନାମକରଣ ହେବ, ତ ନାଟ ତ ହେଇପାରିବନି, ତ ଏମିତି ନାମକରଣ କେତେ, ସେ ବିଷୟରେ କ'ଣ କେମିତି କ'ଣ?
ନାମକରଣ ଯେହେତୁ ଆମେ ସିନା ସମସ୍ତଙ୍କର ନାମକରଣ କରୁଛୁ, କିନ୍ତୁ ଆମର କଲାବେଳକୁ ବହୁତ ଦୁରାୟସ।
ଆଜି ଗୋଟେ ଯାହାହେଲେ ଖୁସି ଲାଗୁଛି ନା ନାଇଁ, ନିଜ ଗୋଟେ ଛୁଆ ହେଇଛି, ଝିଅଟେ ହେଇଛି, ତ ଆଉ ଗୋଟେ ଦିନ ପରେ ଏକୋଇଶିଆ ଅଛି, ତ କେତେ କେମିତି କ'ଣ ମାହୋଲଟା ଅଛି, କେମିତି କ'ଣ ଏକୋଇଶିଆ ପାଳନ କରିବ ବୋଲି ଚିନ୍ତା
ଯାଇପାରୁନି ସତ, କିନ୍ତୁ ଏଇଠି ରହିକି ସବୁ ବୁଝାବୁଝି କରୁଛି ଯେ କି କ'ଣ ହବ ନା ସେଇଟା ସବୁ ବାପା ବୋଉ ଅଛନ୍ତି ଘରେ, ସିଏ ବି ବୁଝାବୁଝି କରୁଛନ୍ତି। ବାପା ବୋଉ, ମୋ ନାନୀ ହେରିକା ବି ଅଛନ୍ତି, ସମସ୍ତେ ଅଛନ୍ତି, ତ ସେମାନେ ବି ବୁଝାବୁଝି କରୁଛନ୍ତି। ତ ମୁଁ ତ ଯିବି ଯାଇକି ଏକୋଇଶିଆ ଦିନ ମୁଁ ଯିବି ଘରକୁ। ତ କ'ଣ କହିବି ଯେ କି ଯେମିତି କହିଲେ ଯେଉଁ ଆମର ଏକୋଇଶିଆ ଦିନ କ'ଣ କରିବ ନ କରିବ, ତ ନଦିଆ ବସିବ, ନାମ ସଂକୀର୍ତ୍ତନ ଆମର ହେବ। ଏଇ ନାମ ସଂକୀର୍ତ୍ତନରେ ଝିଅର ନାମଟି ଦିଆହେବ ଆଉ।
ତ ଓଡ଼ିଶାର ଗଣିତ ଦର୍ଶକ, ମୁଁ ଏତିକି କହିବି, ତ ସଦା ସର୍ବଦା ସମସ୍ତେ ଆଶୀର୍ବାଦ କରନ୍ତୁ କାହ୍ନା ଭାଇଙ୍କ ଝିଅଙ୍କୁ, ତ ତାଙ୍କ ଜୀବନର ଲାଇଫ୍ ତ ବହୁତ ସୁନ୍ଦର ଭାବରେ ଗଢ଼ି ଉଠୁ। କାହ୍ନା ଭାଇ ଯେମିତି ଆଜି ଓଡ଼ିଶାର ଗଣିତ ଦର୍ଶକଙ୍କ ହୃଦୟରେ ସ୍ଥାନ ରଖିପାରିଛନ୍ତି ଗୋଟେ ରାମ ଅଭିନୟ କରି, ତ ସମସ୍ତେ ଆଶୀର୍ବାଦ କରନ୍ତୁ, ତାଙ୍କ ଝିଅର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ରହୁଛି ଅପେକ୍ଷା 21 ଦିନ, 21 ଏଇଟା 21 କେଉଁ ଦିନ ସେଇ ଦିନ ପାଇଁ। ତ ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ଆଜ୍ଞା।
କେତେ ମାତ୍ରାରେ ଦର୍ଶକ, ପୁରା ମୁଣ୍ଡମାଳ, ମିନିମମ୍ 3000 4000 ଦର୍ଶକ ଅଛନ୍ତି। ତ କେତେ ମାତ୍ରାରେ ଦର୍ଶକ ଦେଖିପାରୁଥିବେ। ତ ଆମ ଏରିଆରେ ଏମିତି ବି ଲୋକ ନାଟ ଦେଖନ୍ତିନି ଏତେ ଲୋକ। ତ କାକଟପୁର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁ ମାତ୍ରାରେ ଦର୍ଶକ, ପୁରା 3-4 ହଜାର ଲୋକ ହେବେ, କୁଆଡ଼େ ଆଖି ପାଉନି, ଏତେ ଲୋକ ଅଛନ୍ତି। ଏପଟ ସାଇଡ଼୍ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ଦେଖିପାରୁଥିବେ ଏପଟୁ।
ତୁମ ସତୀତ୍ୱ ବଳରେ ନିଶ୍ଚୟ ବଞ୍ଚିବି ତୁମର ସ୍ୱାମୀ ଦେବର।
ଲୋକ କମିଲେ ଲୋକ ପ୍ରାୟ ଲୋକ ବିଜନେସ୍।
ତୁମେ
ଯେତିକି ରହିବ ରେଟ୍ ରହିବ, କିନ୍ତୁ ଭାଇ ଉଠିବେନି ଧୀରେ ଧୀରେ। ଲୋକ ଅନୁଭବ କରନ୍ତୁ ନାହିଁ, ଏନ୍ଜୟ କରନ୍ତୁ ନାହିଁ, ଆପଣ ଆଉ